ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମନ ମଧ୍ୟରେ ଗୋଟେ ଆଶଙ୍କା ରହୁଛି କି କାଳିଆ ସ୍କିମ୍ ବନ୍ଦ ହେଇଯିବ କି, କାଳିଆ ସ୍କିମ୍ର ପଇସା ଆସିବ କି ନାହିଁ, କାହିଁକି କାଳିଆ ସ୍କିମ୍ର ପଇସା ଆଉ ମିଳିବ କି ନାହିଁ, ଯେଉଁମାନେ 2000 ଟଙ୍କା ପାଉଥିଲେ ତାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, କି ମୋର କାଳିଆରେ ଯେଉଁ ନାମ ଅଛି କଟିଯିବ କି, ସେଥିପାଇଁ କ'ଣ କରିବାକୁ ପଡ଼ିବ, ସେଇଟା ଆପଣଙ୍କ ମନରେ ଆସୁଥିବା ଆଶଙ୍କା। କିନ୍ତୁ ଏଥିରେ ଗୋଟେ ଆଶଙ୍କା ଦୂର କରିବାକୁ ମୁଁ ଯାଉଛି। ଦେଖନ୍ତୁ, ସିଏମ୍ କାଳିଆ ଯେଉଁ ଯୋଜନା ଥିଲା ତା'ର ନାଁ ଚେଞ୍ଜ ହେଇକି ସିଏମ୍ କିଷାନ ଯୋଜନା ହେଇଛି। ତା'ର ଅଫିସିଆଲ୍ ନୋଟିଫିକେସନ୍ ବି ଆସିବ, ସେ ବଜେଟ୍ ପାସ୍ ହେଇସାରିଛି, ସେଇଟା ସିଏମ୍ କିଷାନ ଯୋଜନା ହେଇଛି। ଆଉ ଦେଖନ୍ତୁ, କାଳିଆ ସ୍କିମ୍ ଏଥିରେ ବି ଆମେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଆସିଛୁ। ଦେଖନ୍ତୁ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ପ୍ରଥମେ ଆଧାର ଲିଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା କଥା ଆପଣଙ୍କର, ତ କାଳିଆ ସ୍କିମ୍ର ପଇସା ପାଇବେ। ଦେଖନ୍ତୁ, ଯେଉଁ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସିଏମ୍ କିଷାନ ଯୋଜନାରେ ବି ସେହି ସେମ୍ ପଇସା ମିଳିବ। ଦେଖନ୍ତୁ, ଆର୍ 2000 ଟଙ୍କା per family per two crop ଯେଉଁ ପାଉଥିଲେ 4000 ଟଙ୍କା ଗୋଟେ ବର୍ଷକୁ ଦୁଇଟା ସିଜନ୍ରେ, ଯେଉଁ 2 2 ହଜାର କରିକିରି ପାଉଥିଲେ ସ୍ମଲ୍ ଫାର୍ମର୍ସ ଆଉ ମାର୍ଜିନାଲ୍ ଫାର୍ମର୍ସ, ସେଇ ଅନୁସାରେ ଆପଣଙ୍କୁ ଫେରି ସେଇ ପଇସା ମିଳିବ। ଆପଣ ଚିନ୍ତା କରନ୍ତୁ ନାହିଁ। କାରଣ କିନ୍ତୁ ଏଇଟା ଟିକେ ଆପ୍ଲାଏ ନୂଆ ହେବ, କାହିଁକିନା ଏଥିରେ ଅଲଗା ଅଲଗା କିଛି କ୍ରାଇଟେରିଆ ଲାଗୁ ହେବ। ଆଉ ଆପଣ ଯେଉଁ 4000 ପାଉଥିଲେ ଏଥିରେ ବି ସେମ୍ ପାଇବେ, ଖାଲି ଚେଞ୍ଜ ହେଇଛି ନାମ, କାଳିଆ ଜାଗାରେ ରିପ୍ଲେସ୍ କରାଯାଇଛି। ମୁଁ ସେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆଉ ଦେଖାଉଛି ଆପଣଙ୍କୁ, ସେମିତି ହେଇଛି।